ଚାଲୁଥିବା ଗାଡ଼ିରେ ଲୋକମାନେ ବସନ୍ତି। ଯେଉଁ ଗାଡ଼ି ବର୍ଷ ବର୍ଷ ଧରି ରାସ୍ତା କଡ଼ରେ ଅଟକି ରହିଥାଏ, ରାସ୍ତା କଡ଼ରେ ଛିଡ଼ା ହେଇଥାଏ, ସେ ଗାଡ଼ିରେ କେହି ବସନ୍ତି ନାହିଁ। ଚାଲୁଥିବା ଗାଡ଼ିରେ ଲୋକମାନେ ବସନ୍ତି। ପ୍ରବାହିତ ହେଉଥିବା ପାଣିକୁ ଲୋକମାନେ ବ୍ୟବହାର କରନ୍ତି। ଯେଉଁଠି ପାଣି ଜମାଟ ବାନ୍ଧି ଯାଇଥାଏ, ଯେଉଁ ପାଣିରୁ ଦୁର୍ଗନ୍ଧ ଆସୁଥାଏ, ସେ ପାଣିକୁ କେହି ବ୍ୟବହାର କରନ୍ତି ନାହିଁ। ସେ ପାଣି କୌଣସି ଭଲ କାର୍ଯ୍ୟରେ ଲାଗିପାରେ ନାହିଁ। ଅର୍ଥାତ୍ ପ୍ରବାହିତ ହେଉଥିବା ପାଣିକୁ ଲୋକମାନେ ବ୍ୟବହାର କରନ୍ତି। ଯେମିତି ଚାଲୁଥିବା ଗାଡ଼ିରେ ଲୋକମାନେ ବସନ୍ତି, ପ୍ରବାହିତ ହେଉଥିବା ପାଣିକୁ ଲୋକମାନେ ବ୍ୟବହାର କରନ୍ତି, ଠିକ୍ ସେମିତି ଚାଲୁଥିବା ମଣିଷ ଉନ୍ନତି କରିପାରେ, ପ୍ରଗତି କରିପାରେ, ଚାଲୁଥିବା ମଣିଷ ଆଗକୁ ବଢ଼ିପାରେ। ତେଣୁ ଜୀବନର ଉନ୍ନତି ପାଇଁ, ଜୀବନର ପ୍ରଗତି ପାଇଁ ଆମେ ଅଟକି ନ ଯାଇ ଚାଲିବା ଦରକାର, ପ୍ରୟାସ କରିବା ଦରକାର। ଏଇ ଚାଲିବା ଭିତରେ, ଜୀବନ ଚଲା ବାଟରେ ବେଳେବେଳେ ଅନେକ କଷ୍ଟ ଆସେ, ବେଳେବେଳେ ଅନେକ ସମସ୍ୟାକୁ ସାମ୍ନା କରିବାକୁ ପଡ଼େ, ଯନ୍ତ୍ରଣା ଜର୍ଜରିତ ଜୀବନ ଜିଇବାକୁ ପଡ଼େ। ଜଣେ ଲୋକ ସଫଳ ହେଇଛି, ତା ସଫଳତା ପଛରେ କେତେ ଯେ କଷ୍ଟ ଥାଏ, ସେଇ ଲୋକ ହିଁ ଜାଣିଛି। ଅର୍ଥାତ୍ ଚାଲିବା ବାଟରେ ଏସବୁ କଥାକୁ ସାମ୍ନା କରିବାକୁ ପଡ଼େ। ଜୀବନ ଚଲା ବାଟରେ ଚାଲୁ ଚାଲୁ ଆମକୁ କଷ୍ଟ ସ୍ୱୀକାର କରିବାକୁ ପଡ଼ିବ, ଦୁଃଖ, ଯନ୍ତ୍ରଣା, ସମସ୍ୟାକୁ ମୁଣ୍ଡେଇକି ଚାଲିବାକୁ ପଡ଼ିବ। ଇଏ ସ୍ୱାଭାବିକ କଥା ଅଟେ। କାହା ଜୀବନ ଏମିତି ନାହିଁ ଯେ ସୁଖରେ ଜୀବନ ଅତିବାହିତ କରି ଜୀବନରେ କେବେ ଦୁଃଖ ଦେଖିନି। କାହାର ଏମିତି ଜୀବନଟିଏ ନାହିଁ ଯେ କେବେ ସମସ୍ୟାକୁ ସାମ୍ନା କରିନି। ଅର୍ଥାତ୍ ଜୀବନରେ ଦୁଃଖ, କଷ୍ଟ, ଯନ୍ତ୍ରଣା, ସମସ୍ୟା ଆସିବା ଇଏ ଜୀବନର ସ୍ୱାଭାବିକ କଥା ଅଟେ। କିନ୍ତୁ ଏସବୁର ଉର୍ଦ୍ଧ୍ୱକୁ ଉଠି ଜୀବନରେ ଆଗକୁ ବଢ଼ିବା ପାଇଁ ପ୍ରୟାସ କରିବା, ଉନ୍ନତି କରିବା ପାଇଁ ପ୍ରୟାସ କରିବା, ଇଏ ଜୀବନ ପାଇଁ ଜରୁରୀ ଅଟେ। ଜୀବନର ରାସ୍ତାରେ ଚାଲୁ ଚାଲୁ ଅନେକ ସମସ୍ୟା ଆସିବ, ଯନ୍ତ୍ରଣା ଆସିବ। ଆସନ୍ତୁ, ସେଠି ଅଟକି ନ ଯାଇ ଚାଲିବା ପାଇଁ ପ୍ରୟାସ କରିବା, ଉନ୍ନତି କରିବା ପାଇଁ ପ୍ରୟାସ କରିବା, ଦିପାଦ ଆଗକୁ ବଢ଼ିବା, ଜୀବନକୁ ସୁନ୍ଦର କରିବା। କାରଣ ଚାଲିବାର ମାନେ ହେଉଛି ଜୀବନ, ଅଟକି ଯିବାର ମାନେ ହେଉଛି ମୃତ୍ୟୁ। ଆମେ ଚାଲିବା ଯେପର୍ଯ୍ୟନ୍ତ ସଫଳ ହେଇନାହାନ୍ତି, ଆମେ ଚାଲିବା ଯେପର୍ଯ୍ୟନ୍ତ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ନାହାନ୍ତି, ଆମେ ଚାଲିବା ଯେପର୍ଯ୍ୟନ୍ତ ଆମ ଜୀବନକୁ ସାର୍ଥକ କରିନାହାନ୍ତି। ଆମ ଦୁଃଖଦ ପରିସ୍ଥିତିରେ, ଆମ ସମସ୍ୟା ଭିତରେ, ଆମ କଷ୍ଟକର ପରିସ୍ଥିତି ଭିତରେ ଆମେ ଚାଲିବା କି ଅଟକି ଯିବା, ନିର୍ଣ୍ଣୟ ହେଉଛି ଆମର। କାରଣ ଜୀବନ ଆମର, ଦାୟିତ୍ୱ ଆମର।
ଜୀବନ ଆମର, ଦାୟିତ୍ୱ।